ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ୍ ବଳ। 26ଟି ରାଫେଲ୍ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କରିଛି ଭାରତ। 22ଟି ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ୍ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପ୍ରତିରକ୍ଷା ସଚିବ ଆର୍.କେ. ସିଂ ଓ ନୌସେନା ଉପପ୍ରମୁଖ ଭାଇସ୍ ଆଡମିରାଲ କେ ସ୍ୱାମୀନାଥନଙ୍କ ଉପସ୍ଥିତିରେ ଦୁଇ ଭାରତ ଓ ଫ୍ରାନ୍ସ ମଧ୍ୟରେ ରାଫେଲ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ 9 ତାରିଖରେ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍-29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଓ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନର ସ୍ଥିତି ଯାହା, ଦେଶବାସୀଙ୍କର ସେଣ୍ଟିମେଣ୍ଟ ଯାହା, ବଡ଼ ଧୈର୍ଯ୍ୟର ସହିତ ଲୋକମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଯେ କେନ୍ଦ୍ର ସରକାର କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଏବେ ଦେଖିବା, ଯାହା କୁହାଯାଉଛି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ତା ବାଦ ଯଦି ଦେଖିବା, ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ବୈଠକ ମଧ୍ୟ ବସିବାକୁ ଯାଉଛି। ତ ଆକ୍ସନ ପୂର୍ବରୁ ବା ବଡ଼ ଆକ୍ସନ ପୂର୍ବରୁ ଇଏ ବୈଠକ ନିର୍ଣ୍ଣାୟକ ବୋଲି କହିପାରିବା କି?
ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଯଦି ଏ ଯୋଉ ଚାଲିଛି ଗତ କିଛି ସପ୍ତାହ ଭିତରେ, ଷ୍ଟାର୍ଟିଂରେ ଆପଣ ଦେଖିବେ ଅଲ୍ ପାର୍ଟି ମିଟିଂ, ତାପରେ ଆପଣଙ୍କର ସିସିଏସ୍ ମିଟିଂ, ତାପରେ ଆପଣଙ୍କର ଡିପ୍ଲୋମାଟିକଲି ଯାହା ଡିସ୍କସନ କରିକିରି ଆମର ଦୂତାବାସରୁ ତାଙ୍କ ଲୋକ ପଠିଆ ହେଲା, ତାଙ୍କ ଦୂତାବାସରୁ ଆମ ଲୋକକୁ ମଗିଆ ହେଲା, ପ୍ଲସ୍ ଆମର ଯୋଉ ସାଙ୍କସନ ଆମେ ଲଗେଇଲୁ ଇଏ ପାକିସ୍ତାନ ଉପରେ, ଏ ସବୁ ଲକ୍ଷଣ, ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମକୁ ବତଉଛି କି ଆମେ କିଛି ବଡ ଜିନିଷ କରିବାକୁ ଯାଉଛୁ। ତିନି ପ୍ରକାର ଆକ୍ସନ ଆମେ ନେଇପାରିବୁ, ଯୋଉଥିରେ ଯାହାଦ୍ୱାରା କି ଦିଟା ଆକ୍ସନ ଆମେ ନେଇସାରିଛୁ। ଗୋଟେ ହଉଛି ଡିପ୍ଲୋମାଟିକ, ଆଉ ଗୋଟେ ହଉଛି ଆପଣଙ୍କର ଇକୋନୋମିକ, ଆଣ୍ଡ ଥାର୍ଡ ହଉଛି ଆପଣଙ୍କ ମିଲିଟାରୀ। ଏବେ ତ କ୍ଲିୟର ହେଇଗଲା କି ଆମ ପାଖରେ ଯୋଉ ଅପସନ ଆମେ ଏକ୍ସରସାଇଜ କରିବାକୁ ଯାଉଛୁ, ସେଇଟା ହଉଛି ମିଲିଟାରୀ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏବେ ଯେତିକି ସବୁ ଷ୍ଟେପ୍ ସେ ନେଇଛି, ସେଇଟା signs and symptoms before the war. ଆପଣଙ୍କର ଆଇଏନଏସ୍ ବିକ୍ରମାଦିତ୍ୟ ଦେଖନ୍ତୁ, ଆପଣଙ୍କର Rafale coming from Hasimara to Ambala ଦେଖନ୍ତୁ, ଆପଣଙ୍କର ଟ୍ରୁପ୍ସ ମୁଭମେଣ୍ଟ ଦେଖନ୍ତୁ, ଆପଣଙ୍କର ସିସିଏସ୍ ର ମିଟିଂ, ତାପରେ ଇଏ ଷ୍ଟାଣ୍ଡିଂ କମିଟି ଫର ଡିଫେନ୍ସ ର ମିଟିଂ ଦେଖନ୍ତୁ। ଏ ସବୁ ଆମକୁ କଣ ଦେଖାଉଛି କି ଏବେ ଗୋଟାଏ ଲିମିଟେଡ ୱାର ହଉ କି ବଡ ଧରଣର ଗୋଟେ ୱାର ହଉ, ନିଶ୍ଚିତ ହବାକୁ ଯାଉଛି। ଟାଇମ ଆଣ୍ଡ ପ୍ଲେସ୍ ସିଏ ଆମ ଗଭର୍ଣ୍ଣମେଣ୍ଟ ଉପରେ ଛାଡିବାକୁ ପଡିବ। We should not speculate. ତାକୁ ସେତିକି ଇଣ୍ଡିପେଣ୍ଡେନ୍ସ ଦେବାକୁ ପଡିବ, ନହେଲେ ଏଲିମେଣ୍ଟ ଅଫ ସରପ୍ରାଇଜ ହଟିଯିବ। ସିଏ ହବାକୁ ଯାଉଛି, ତା ଦେହରେ କିଛି ଆଉ ଦ୍ୱିତୀୟ କଥା ନାହିଁ। ଲେକିନ ମୁଁ ଆ ସାଙ୍ଗରେ ଆଉ ଗୋଟେ ଜିନିଷ ଯୋଡି ଦଉଛି। ଗଭର୍ଣ୍ଣମେଣ୍ଟ ବହୁତ ରାଇଟଲି ୟାକୁ ଆନାଲିସିସ୍ କରିଛି କି ଖାଲି ମିଲିଟାରୀଲି ୟା ସଲ୍ୟୁସନ ନାହିଁ, ୟା ପାଇଁ ଆମକୁ ବୋଥ ଇକୋନୋମିକାଲି ଆଉ ଡିପ୍ଲୋମାଟିକାଲି ବି ଆକ୍ସନ ନେବାକୁ ପଡିବ। ସେଇଥିରେ ଯାଇକିରି ଇଏ ଗୋଟେ ରୋଗ ନେସନର ଅଣ୍ଟାଟା ପରିଷ୍କାର ଭାଙ୍ଗିବ ଆଉ ଆମେ ଶାନ୍ତିରେ ରହିପାରିବୁ।
ତା ଭିତରେ କିଭଳି ଦେଖୁଛନ୍ତି, ଆଜି ଯେଉଁ ବଡ଼ ସୂଚନା ଆସୁଛି ଯେ 26ଟି ରାଫେଲ ଆଣୁଛି ଭାରତ, ତା ପୁଣି ନୌସେନା ପାଇଁ, ୟାକୁ ଆପଣ କେମିତି ସଂଯୋଗ କରିବାକୁ ଚାହିଁବେ, ବର୍ତ୍ତମାନ ସ୍ଥିତି ଆଉ ରାଫେଲ ଆସିବା ଭାରତ?
ବହୁତ ବଢିଆ କଥା କହିଲେ। ଦେଖନ୍ତୁ, ଯୋଉ ରାଫେଲ ଆସୁଛି, ରାଫେଲ ଏମ୍ ମାରିନ ଭର୍ଜନଟା ଆସୁଛି, ସେଟା ଆମର ଯୁଦ୍ଧ ପୋତ, यानी कि ଆଇଏନଏସ୍ ବିକ୍ରମ ୟା ବିକ୍ରମାଦିତ୍ୟ, ସରି, ଆମର ଯୁଦ୍ଧ ପୋତ ପାଇଁ ଆସୁଛି ଦିଟା। ଲେକିନ ଏଟା ଇମିଡିଏଟଲି ଆମକୁ କିଛି ହେଲ୍ପ କରିବ ନାହିଁ। ଏ ପ୍ରୋସେସ ଅଫ ଆକ୍ୱିଜିସନ ଲାଗିଯିବ ଆମକୁ 2 ବର୍ଷରୁ 5 ବର୍ଷ। ବଟ୍ ଦ ମିନ୍ ଟାଇମ୍ ଆମକୁ ଏଟା ବୁଝିବାର ଅଛି, ଆମର ଏୟାର ଫୋର୍ସ ର କଣ୍ଡିସନ ଏବେ ବହୁତ ଖରାପ। କେତେ ଖରାପ ନୁହଁ, ପାକିସ୍ତାନ ହିସାବରେ ବହୁତ ଭଲ ଅଛି, ବଟ୍ ଆମର ରିଏଲ ଏନିମି ହଉଛି ଚାଇନା। ଆଉ ଚାଇନା ଆକୁ ଯଦି ଆଖି ଆଗରେ ଦେଖିକି ଆମେ କାମ କରିବା, ଆମର ଏୟାର ଫୋର୍ସ ର କଣ୍ଡିସନ ଖରାପ। ଆଗ 42 ସ୍କ୍ୱାଡ୍ରନ୍ସ ଥିଲେ ଆମ ପାଖରେ, ଏବେ ଧୀରେ ଧୀରେ କମ ହେଇ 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 30 ସ୍କ୍ୱାଡ୍ରନ ଆମେ କାମ କରୁଛୁ। କେତେଟା ଆପଣଙ୍କ ମିଗ୍ 21, ଜାଗୁଆର, ଏ ସବୁ ଯାକ ଫେଜ୍ ଆଉଟ୍ ହବାକୁ ବସିଲାଣି ଆଉ ଆମେ ନୂଆ ଜାହାଜ କିଛି ନେଇପାରୁନୁ। ସେଇ ଯୋଗୁଁ 36ଟା ରାଫେଲ ଆମେ ଇମିଡିଏଟଲି କିଣିଲୁ, ନହେଲେ ଆମର ଅବସ୍ଥାଟି ଖରାପ ଥିଲା। ଇଏ ଯୋଉ ତା ସାଙ୍ଗରେ ଯଦି ଏବେ ଲେଟେଷ୍ଟ ନ୍ୟୁଜ ଆପଣ ଦେଖିବେ, 110 ରାଫାଲର ଟୋଟାଲ ଆମର ଡିସ୍କସନ ହେଇଛି ପ୍ରୋକ୍ୟୁରମେଣ୍ଟରେ, ଯାହାଦ୍ୱାରା କି ନାଗପୁରରେ ତିଆରି ହବ ଆଉ ରିଲାଏନ୍ସ ଡସାଲ୍ଟ ସାଙ୍ଗରେ ମିଶିକିରି ଆକୁ ଏଠି ତିଆରି କରିବ ଇନ୍ ହାଉସ। ତାହେଲେ ଟେକ୍ନୋଲୋଜି ଟ୍ରାନ୍ସଫର ବି ଫ୍ୟୁଚରରେ ହବ। ତ in the time of 5 to 6 years.
ଆମର ଡିଫେନ୍ସ ଏୟାରଫୋର୍ସ କ୍ୟାପାବିଲିଟିଜ ଆମର ବହୁତ ବଢିଯିବ। ଇଏ ଦେହରେ ସନ୍ଦେଶଟା ଯାଉଛି କି ଦେଖ ଆମ ସାଙ୍ଗରେ ବାକି ଦେଶ ୟୁରୋପିଆନ।
ମେଜର ସ୍ୱାଇଁ, ଏକଦମ ସଂକ୍ଷେପରେ, ଭାରତ କେବଳ ଆକ୍ସନ ନେବା ପାଇଁ, ମିଲିଟାରୀ ଆକ୍ସନ ପାଇଁ ଯେମିତି ଆପଣ କହିଲେ ପ୍ରସ୍ତୁତ ହଉନି, ତା ଭିତରେ ପ୍ରମାଣ ବି ଖୋଜୁଛି, ଖାସ କରି ପାକିସ୍ତାନ ଏବଂ ଚୀନର ଚେହେରା ବିଶ୍ୱ ଦରବାରରେ ସାମ୍ନାକୁ ଆଣିବାକୁ। ଯାହା କୁହାଯାଉଛି ଚୀନ ନିର୍ମିତ ଡିଭାଇସ୍ ଏବଂ ଆପ୍ ଆତଙ୍କୀମାନେ ବ୍ୟବହାର କରୁଥିଲେ, ଯାହାକୁ ନେଇ ବି ପ୍ରମାଣ ଲାଗିଛି।
ହଁ, ଦେଖନ୍ତୁ, ଚାଇନା ତ ଇଏ ଜିନିଷରେ ଖୋଲିକିରି ପାକିସ୍ତାନକୁ ହେଲ୍ପ କରୁଛି, କାରଣ ପାକିସ୍ତାନର ହେଲ୍ପ ତାକୁ ନିହାତି ଦରକାର ଗ୍ୱାଦର ପୋର୍ଟରେ ତାର ଜିନିଷ ଗୁଡ଼ା ବିକିବା ପାଇଁ। ସେ ବେଲ୍ଟ ଆଣ୍ଡ ସିଲ୍କ ଯୋଉ ଇନିସିଏଟିଭ ନେଇଥିଲା, ତା ପାଇଁ ଇଣ୍ଡିଆ ମନା କରିଦେଲା। ଆଉ ଚାଇନାକୁ ଇଣ୍ଡିଆକୁ କଣ୍ଟ୍ରୋଲ ରଖିବାର ଅଛି, କାହିଁକିନା ଇଣ୍ଡିଆ ତାର main competitor in the world. India ତାକୁ ଇକୋନୋମିକାଲି ଚ୍ୟାଲେଞ୍ଜ କରୁଛି, ଆଉ ସେ କେବେ ବି ଚାହିଁବନି ଷ୍ଟ୍ରଙ୍ଗ ଇଣ୍ଡିଆ। ଆଉ ପାକିସ୍ତାନ ଗୋଟେ ନେସନ ଯିଏକି ତାର ପ୍ରକ୍ସି, ତାଙ୍କ ସାହାଯ୍ୟରେ ସେ ଆମକୁ ସବୁ ପ୍ରକାର ହାନି ପକେଇବାକୁ ଚେଷ୍ଟା କରିବ। ଅଦରୱାଇଜ ତାର ଫ୍ୟୁଚର ବିଜନେସେସ୍ ଗୁଡାକ ବି ପଳେଇ ଆସୁଛି। ଆଉ ଇଣ୍ଡିଆ ରାଇଟଲି ପଏଜ୍ଡ।
ତ ଆପଣ ଯେମିତି କହିଲେ, ନିର୍ଣ୍ଣାୟକ ନିଷ୍ପତ୍ତି ପୂର୍ବରୁ ନିଶ୍ଚିତ ଭାବେ ଅନେକ କିଛି ଦିଗ ରହୁଛି ଯାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ତ ଭାବି ଚିନ୍ତି ଭାରତ ସରକାର ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମେଜର ସ୍ୱାଇଁ, ଆମ ସହିତ ଅଧିକ ଆଲୋଚନା ପାଇଁ।